ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ। ସୁକନ୍ୟା ସମୃଦ୍ଧି ଯୋଜନାର ଯେଉଁ ନୂଆ ଅପଡ଼େଟ୍ ଆସିଛି, ସେ ଅପଡ଼େଟ୍ ବିଷୟରେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ତ ସୁକନ୍ୟା ସମୃଦ୍ଧି ଯୋଜନାର ଅପଡ଼େଟ୍ ବିଷୟରେ ତ ଆମେ ଆଲୋଚନା କରିବା, କିନ୍ତୁ ତା ଆଗରୁ ଆମେ ଟିକେ ଆଲୋଚନା କରିଦେବା। ଆମର ପ୍ରିଭିୟସ୍ ଭିଡ଼ିଓରେ ଆମେ ମୋର ଭିଡ଼ିଓରେ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ସୁକନ୍ୟା ସମୃଦ୍ଧି ଯୋଜନାର ବେନିଫିଟ୍। ଏଇ ଭିଡ଼ିଓରେ ମଧ୍ୟ କହିଦେଉଛି ଟିକେ। ତ ସୁକନ୍ୟା ସମୃଦ୍ଧି ଯୋଜନାର ବେନିଫିଟ୍ କେବଳ ଝିଅ ପିଲାମାନେ ହିଁ ଉଠାଇ ପାରିବେ। ଦେନ୍ ଇଏ ଲଞ୍ଚ କରିଥିଲା Ministry of Women and Child Development ଦ୍ୱାରା 2015 ମସିହାରେ। କେଉଁମାନେ କରିପାରିବେ? 10 ବର୍ଷରୁ କମ୍ ଝିଅ ପିଲା ହିଁ ଏଥିରେ କରିପାରିବେ। ଦେନ୍ ମିନିମମ୍ ଇନଭେଷ୍ଟମେଣ୍ଟ ଯଦି ଆମେ କହିବା, ଇୟରଲି ପ୍ରତ୍ୟେକ ବର୍ଷକୁ ଆପଣ ମିନିମମ୍ 250 ଟଙ୍କାର ଇନଭେଷ୍ଟମେଣ୍ଟ କରିପାରିବେ ଆଣ୍ଡ ଯଦି ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟ ଆପଣମାନେ 1.5 ଲକ୍ଷ ଟଙ୍କାର କରିପାରିବେ। ଦେନ୍ ଏହାର ଯଦି ଆପଣ କେମିତି ଓପନ୍ କରିବା ପାଇଁ ମୋତେ ପଚାରିବେ, ଯଦି ଆପଣ କେମିତି how to open the Sukanya Samriddhi account, ତ ଫାଷ୍ଟଲି ମୁଁ ଆପଣଙ୍କୁ କହିବି, visit the any nearest bank branch or post office, then fill the application form SSA1 form। ଅର୍ଥାତ୍ ଆପଣଙ୍କର SSA form ଯେଉଁ ମିଳୁଛି କୌଣସି ବ୍ୟାଙ୍କ ବା ପୋଷ୍ଟ ଅଫିସରେ, ତାକୁ ଆପଣ ଫିଲ୍ଅପ୍ କରନ୍ତୁ। ଯଦି ଆପଣ ବ୍ୟାଙ୍କ ପୋଷ୍ଟ ଅଫିସରେ ପାଉନାହାନ୍ତି, ତେବେ ଆପଣ ଯେକୌଣସି ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ଅନଲାଇନ୍ରୁ ଡାଉନଲୋଡ଼୍ କରିକି ମଧ୍ୟ ସେ ଫର୍ମ ପାଇପାରିବେ। ଦେନ୍ ଫର୍ମ ପାଇଲା ପରେ ତାକୁ ଫିଲ୍ଅପ୍ କରାଇ ନେବେ। ଫିଲ୍ଅପ୍ କରିବା ସହିତ birth certificate and identity proof of the parents ଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଆପଣ ତା ସହିତ ଏନକ୍ଲୋଜ୍ କରିବେ। ଏନକ୍ଲୋଜ୍ କଲା ପରେ ଆପଣଙ୍କର ମିନିମମ୍ ଇନଭେଷ୍ଟମେଣ୍ଟ 250 ଟଙ୍କା ରଖିପାରିବେ। ଦେନ୍ ରଖିଲା ପରେ ଆପଣଙ୍କୁ ପାସବୁକ୍, ସେଇ ସୁକନ୍ୟା ସମୃଦ୍ଧି ଆକାଉଣ୍ଟର ପାସବୁକ୍ ଆପଣଙ୍କୁ ମିଳିଯିବ। ଦେନ୍ ମିଳିଗଲା ପରେ ଆପଣଙ୍କର ମନ୍ଥଲି ହେଉ ବା ଇୟରଲି ହେଉ, ଆପଣଙ୍କୁ ଇୟରଲି ମିନିମମ୍ 250 ଟଙ୍କାର ଇନଭେଷ୍ଟମେଣ୍ଟ କରିବାର ଅଛି ସୁକନ୍ୟା ସମୃଦ୍ଧି ଆକାଉଣ୍ଟରେ। ସୋ ଆପଣ NEFT, online transfer, DD and cheque, cash ଯେକୌଣସି ମାଧ୍ୟମରେ ଆପଣ ଯାଇକି ଟ୍ରାନ୍ସଫର୍ କରିପାରିବେ। ସବୁଠୁ ବଡ଼ କଥା, ଆଜିର ଅପଡ଼େଟ୍ ବିଷୟରେ ଜାଣିବା। ସୁକନ୍ୟା ସମୃଦ୍ଧି ଆକାଉଣ୍ଟର ଅପଡ଼େଟ୍ ଯଦି ଆମେ କହିବା, ପ୍ରିଭିୟସ୍ କ୍ୱାର୍ଟରରେ ଅର୍ଥାତ୍ ଜାନୁଆରୀ 2022 ଟୁ, ସରି, ଜାନୁଆରୀ 2023 ଟୁ ମାର୍ଚ୍ଚ 2023 ପର୍ଯ୍ୟନ୍ତ ଯେଉଁ ସୁକନ୍ୟା ସମୃଦ୍ଧିର ଆକାଉଣ୍ଟର ଇଣ୍ଟରେଷ୍ଟ ରେଟ୍ ଥିଲା 7.6%, ତା ଏବେ ଏଇ ଯେଉଁ interest rate next quarter, previous quarter ଗଲା, ତ ଏପ୍ରିଲରୁ ଜୁନ୍କୁ 8% ହେଇଯାଇଥିଲା, ଯାହାକି 40 ପଇସା ଆମକୁ ବଢ଼ିଯାଇଥିଲା। ଆଉ ସବୁବେଳେ ମନେ ରଖିବା, ଇଏର ଯେଉଁ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ, ଇଏ କ୍ୱାର୍ଟରଲି ଇଣ୍ଟରେଷ୍ଟ କାଲକୁଲେସନ୍ ହୋଇଥାଏ। ଦେନ୍ ଏଭ୍ରି ଫାଇନାନ୍ସିଆଲ ଏଣ୍ଡରେ ଆପଣଙ୍କୁ ଇଣ୍ଟରେଷ୍ଟ ପେଏବୁଲ୍ କରାଯାଇଥାଏ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଆଣ୍ଡ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।